କ'ଣ ଟଲି ନେଇକି ଯାଉଛ?
ମୁର୍ଦାର।
କାହିଁକି?
ମୋ ବୋଉ ମରିଯାଇଛି।
କାହିଁକି ଆପଣଙ୍କ ଗାଡ଼ି କାହିଁ ମିଳିଲାନି?
ଆଜ୍ଞା, ଗାଡ଼ି ତ ମିଳିଲା, ମୋର ତ ଗରିବ ଲୋକ, ପଇସା ପତ୍ର କିଛି ନାହିଁ, ଆଉ କ'ଣ କରିବି ଆଜ୍ଞା? ଖୋସାମତ କଲେ।
ସରକାର।
ଦର୍ଶକ ବନ୍ଧୁ, ଭଲ କରି ଟିକିଏ ଦେଖନ୍ତୁ ଏହି ଚିତ୍ରକୁ। ଏହା କେଉଁ ଉପାନ୍ତ ଅଞ୍ଚଳର ନୁହେଁ, ବରଂ କଟକ ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ ଜଣକ ମୃତ୍ୟୁ ହେବା ପରେ ତାଙ୍କ ଶବକୁ ବୁହା ହେଉଛି ଟ୍ରଲିରେ, ଯାହାକି ଏଠି ସରକାରଙ୍କ ମହାପ୍ରୟାଣ ଯୋଜନା ମାରିଛି ଫେଲ୍। ତେଣୁ ମୃତ ମହିଳାଙ୍କ ପରିବାର ଲୋକମାନେ ଚିକିତ୍ସାଳୟରୁ କୌଣସି ଗାଡ଼ିର ସୁବିଧା ନ ପାଇ ଶେଷରେ ଏକ ଟ୍ରଲି ଭଡ଼ା କରି ମହିଳାଙ୍କ ଶବକୁ 4 କିଲୋମିଟର ନିଜ ଗାଁ ହରିରାଜପୁରର ମୀନା ବଜାରକୁ ନେଇଛନ୍ତି।
ଭରତ ଭୋଇ।
କୋଉଠି ଘର?
ହରିରାଜପୁର।
କ'ଣ ଟଲି ନେଇକି ଯାଉଛ?
ମୁର୍ଦାର।
କାହିଁକି?
ମୋ ବୋଉ ମରିଯାଇଛି।
କୋଉଠିକି ନେଇକି ଯାଇଥିଲ କ'ଣ?
ହଁ, ସେ ଥିଲେ ବାଙ୍କିରେ, ମେଡ଼ିକାଲ ଥିଲେ, ଆଉ ମରି ଚାଲିଗଲେ। ଗାଡ଼ି ଫାଡ଼ି ମିଳିଲାନି, ମୁଁ ଟଲିରେ ବାଧ୍ୟରେ ନେଇକି ଯାଉଛି ଘରକୁ, ହରିରାଜପୁର ମୀନା ଛକ।
କେତେ କିଲୋମିଟର?
ଏଇ 4 କିଲୋମିଟର ବାଟ ଆଜ୍ଞା ହେବ।
କାହିଁକି ଆପଣଙ୍କ ଗାଡ଼ି କାହିଁ ମିଳିଲାନି?
ଆଜ୍ଞା, ଗାଡ଼ି ତ ମିଳିଲା, ମୋର ତ ଗରିବ ଲୋକ, ପଇସା ପତ୍ର କିଛି ନାହିଁ, ଆଉ କ'ଣ କରିବି ଆଜ୍ଞା? ଖୋସାମତ କଲେ।
ସରକାର ତ ସୁବିଧା କରୁଛନ୍ତି ମାଗଣା ନେବା।
ଆଜ୍ଞା, ସରକାର ସୁବିଧା କଲେ, ଆମକୁ ତ କିଛି ମିଳୁନି।
କେବେ କାହାକୁ କହିଥିଲେ? ଷ୍ଟାଫକୁ କହିଥିଲେ?
ଆଜ୍ଞା, ଷ୍ଟାଫ୍ କୁହାହେଇଛି।
କ'ଣ କହିଲେ?
ସିଏ କହିଲେ ଗାଡ଼ି ଫାଡ଼ି ନାହିଁ, ଆମକୁ ନାହିଁ, ଢେଙ୍କି ନାହିଁ, ବଗ ନାହିଁ। ହେଲା ଆଜ୍ଞା, ମୁଁ ବାଧ୍ୟରେ ଗୋଟେ ଟ୍ରଲି ବାଙ୍କିରୁ ଭଡ଼ା କରିକି ନେଇକି ଯାଉଛି ଆଜ୍ଞା। ଆଜ୍ଞା, ଏତିକି ଦୁଃଖ ହେଉଛି। ତା ନାଁ ହେଉଛି ଭାବିନୀ ଭୋଇ, ତା ସ୍ୱାମୀ ନାଁ ହେଉଛି ବୀର ଭୋଇ, ମୋ ନାଁ ହେଉଛି ଭରତ ଭୋଇ।
ସରକାର ତ ବହୁତ ଯୋଜନା କରୁଛନ୍ତି, କ'ଣ?
ଆଜ୍ଞା, ଯୋଜନା କାହିଁ କିଛି, କ'ଣ ଯୋଜନା ଆଜ୍ଞା? କିଛି କ'ଣ କରିବୁ ଆଜ୍ଞା?
ମିଳିଥିବା ସୂଚନା ଅନୁଯାୟୀ ହରିରାଜପୁର ପଞ୍ଚାୟତ ମୀନା ବଜାର ଅଞ୍ଚଳର ବୀର ଭୋଇଙ୍କ ସ୍ତ୍ରୀ ଭାବିନୀ ଭୋଇ ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲେ। ହେଲେ ସେଠାରେ ତାଙ୍କର ମୃତ୍ୟୁ ହେବା ପରେ ଶବକୁ ନେବା ପାଇଁ ଉପଖଣ୍ଡ ଚିକିତ୍ସାଳୟରେ ମିଳିଲାନି ଗାଡ଼ି କି ଅର୍ଥ ଅଭାବ ଯୋଗୁଁ ବାହାରୁ ଗାଡ଼ି ଭଡ଼ା ବି କରିପାରିଲେନି। ତେଣୁ ଟଲିରେ ଶବକୁ ବୋହି 4 କିଲୋମିଟର ନିଜ ଗାଁକୁ ନେଉଥିବା ମୃତ ମହିଳାଙ୍କ ପରିବାର ଲୋକମାନେ କହିଛନ୍ତି, ଯେଉଁ ଘଟଣାକୁ ବୁଦ୍ଧିଜୀବୀ ମହଲରେ ଘୋର ନିନ୍ଦା କରାଯାଇଛି।
ଚନ୍ଦ୍ର ବେହେରା, ଖମାରଙ୍ଗ, ବାଙ୍କି, କଟକ।
କ'ଣ କହିବେ, ଏଇ ଯେଉଁ ଟଲିରେ ବୁହାଇକି ଜଣେ ଲାଷ୍ଟ ଯାଉଛି ହରିରାଜପୁର, କେତେ କିଲୋମିଟର ହବ? ୟାକୁ ନେଇକି ବ୍ୟବସ୍ଥା କେମିତି?
ଏଇଟା ବାଙ୍କିରୁ 4 କିଲୋମିଟର ହେବ। ଯେହେତୁ ସେ ଟଲିରେ ନେଇକି ଯାଉଛି, ଆମେ ଦେଖିଛୁ ଆଉ କ'ଣ।
କ'ଣ ଲାଗୁଛି, କେମିତି ଠିକ୍ ହେଉଛି?
ଠିକ୍ ଭୁଲଟା ତ ଆମେ କହିପାରିବାନି। କ'ଣ ସରକାରଙ୍କର ବ୍ୟବସ୍ଥା ଥିବ, ସେ ତାଙ୍କର କରିବେ।
ବାଙ୍କି ହସ୍ପିଟାଲରୁ ଆସିଲା?
ବାଙ୍କି ହସ୍ପିଟାଲରେ ଆମ ଯଦି ନଥିବ ଶବ ବୁହା ଗାଡ଼ି, ତାହେଲେ ତାକୁ ଟଲିରେ ନିଆଯାଉଥିବ।
କାହିଁକି ତାର ମହାପ୍ରୟାଣ ବ୍ୟବସ୍ଥା ସବୁ ରହିଛି?
ରହିଛି ତ, ତା କାର୍ଯ୍ୟକାରୀ ହେଉନି।
କ'ଣ ସବୁ ବ୍ୟବସ୍ଥା ରହିଥିଲା ସରକାରଙ୍କର?
ସରକାରଙ୍କର ଗୋଟେ ମହାପ୍ରୟାଣ ଗାଡ଼ି ଆସିଥିଲା ବାଙ୍କି, କିନ୍ତୁ କାହିଁକି କାର୍ଯ୍ୟକ୍ରମ ହେଲାନି, ଆମେ ଆଉ କେମିତି କହିପାରିବା?
କେମିତି ଦେଖୁଛନ୍ତି ଆପଣ ଏ ଘଟଣା, ଟଲିରେ ବୁହା ଘଟଣା?
ଏଇଟା ଠିକ୍ ନୁହଁ।
ନିନ୍ଦା କରୁଛନ୍ତି ନା କ'ଣ?
ନା, ଏଇଟା ଗୋଟେ ଠିକ୍ ନୁହଁ। ଗାଡ଼ିରେ ତାକୁ ଯଦି ଆମର ବ୍ୟବସ୍ଥା ଏତିକି କରିପାରିଲେନି, ତାହେଲେ ଆମେ ଅପାରଗତା।
କ'ଣ ଚାହୁଁଛନ୍ତି ଆପଣମାନେ? ଏମିତି ଅବ୍ୟବସ୍ଥା କାହାକୁ ଦାୟୀ କରିବେ?
କାହାକୁ ଆଉ ଦାୟୀ କରିବା? ପ୍ରଶାସନ ଦାୟୀ ହେବ ଏଥିପାଇଁକି। ଯିଏ SDM ଅଛନ୍ତି, ସେ ଏଥିରେ ଦାୟୀ ରହିବେ।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।